କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥରେ ଓଲଟିଲା ବୋଲେରୋ। ବୋଲେରୋ ଓଲଟି ଜଣକର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୋଲେରୋଟି ଆନନ୍ଦପୁରରୁ ଯାଜପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଢେଙ୍କିକୋଟ ଫାଣ୍ଡି ସାନ୍ତରାପୁରର ଏସ୍କେ ବାବୁଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଆହତ ଯାତ୍ରୀ ଶିବପ୍ରସାଦ ମୁଣ୍ଡାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ହିମାଚଳପ୍ରଦେଶରେ ହାହାକାର, ବନ୍ୟା ବିଭୀଷିକା ସାଙ୍ଗକୁ ପ୍ରବଳ ତୁଷାରପାତ। ଆଗକୁ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ଯାହାକୁ ନେଇ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ପ୍ରବଳ ବର୍ଷା ଯୋଗୁଁ କୁଲ୍ଲୁ ଓ ମନାଲିରେ ପ୍ରବଳ କ୍ଷୟକ୍ଷତି ହୋଇଛି। କୁଲ୍ଲୁର ରୋହତଙ୍ଗ ପାଖରେ ପ୍ରଥମ ତୁଷାରପାତ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 1.5 ଫୁଟର ବରଫ ପଡ଼ିସାରିଲାଣି। ପ୍ରବଳ ବର୍ଷା ଯୋଗୁଁ ହିମାଚଳପ୍ରଦେଶର 12ଟି ଜିଲ୍ଲା ମଧ୍ୟରୁ 9ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ମନାଲିରେ ପ୍ରବଳ ବର୍ଷା ଯୋଗୁଁ ନଦୀ ତଟରେ ରଖାଯାଇଥିବା ଖାଲି ବସ୍ ଏବଂ ଏକ ଟ୍ରକ୍ ଭାସି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ବଦ୍ଦି ଓ ଚମ୍ବାରେ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ହୋଇଯାଇଛି। ଆଗକୁ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକୁ ଧ୍ୟାନରେ ରଖି ରାଜ୍ୟର ଅନେକ ସ୍ଥାନରେ ବିଦ୍ୟାଳୟମାନଙ୍କରେ ଛୁଟି ଘୋଷଣା କରାଯାଇଛି। ନଦୀଗୁଡ଼ିକରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏହାକୁ ନିକଟକୁ ନ ଯିବା ପାଇଁ ପ୍ରଶାସନ ସତର୍କ ସୂଚନା ଜାରି କରିଛି। ଅନେକ ସ୍ଥାନରେ ବାୟୁସେନାର ହେଲିକପ୍ଟର ସାହାଯ୍ୟରେ ବନ୍ୟା ପାଣି ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବର୍ଷା ବିତ୍ପାତକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଅଧିକାରୀଙ୍କ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ସିକିମ୍ର ପ୍ରଥମ ଏୟାରପୋର୍ଟ ପୋକୟୋଙ୍ଗ ଗ୍ରୀନଫିଲ୍ଡର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ୟାଙ୍ଗଟକରେ ଆଜି ଏହାର ଉଦ୍ଘାଟନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ। ହିମାଳୟ କୂଳରେ ଥିବା ଏହି ଏୟାରପୋର୍ଟ 4500 ଫୁଟ ଉପରେ ରହିଛି। ପୋକୟାଙ୍ଗ ଏୟାରପୋର୍ଟ ସିକିମ୍ର ପ୍ରଥମ ଏବଂ ଦେଶର 100ତମ କାର୍ଯ୍ୟକ୍ଷମ ଏୟାରପୋର୍ଟ। 206 ଏକର ଜାଗାରେ ଥିବା ଏହି ବିମାନ ବନ୍ଦର ନିର୍ମାଣରେ 605.59 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିମାନ ବନ୍ଦର ଖୋଲିବା ପରେ ଏହା ପର୍ଯ୍ୟଟକଙ୍କୁ ଆହୁରି ଆକର୍ଷିତ କରିବ ବୋଲି ଆଶା ରହିଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନରେ ବୈଜ୍ଞାନିକ ହେବାର ସୁଯୋଗ ପାଇଛନ୍ତି ଅନୁଗୁଳର ଯୁବକ। ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠା ବଳରେ ପାଲଟିଛନ୍ତି ଅନ୍ୟଙ୍କ ପାଇଁ ଉଦାହରଣ। ଦେଖିବା ନରେନ୍ଦ୍ର ଦେହୁରୀଙ୍କ ସଫଳତାର କାହାଣୀ।
ବାପା ଅନୁଗୁଳ ପିଡବ୍ଲ୍ୟୁଡିର ଚତୁର୍ଥ ଶ୍ରେଣୀ କର୍ମଚାରୀ, ମା ଗୃହିଣୀ। ହେଲେ ପୁଅ ଏବେ ସାରା ରାଜ୍ୟ ପାଇଁ ଆଣିଛନ୍ତି ଖ୍ୟାତି। ନାରାୟଣ ଦେହୁରୀଙ୍କ ପୁଅ ନରେନ୍ଦ୍ର ଏବେ ପାଲଟିଛନ୍ତି ଚର୍ଚ୍ଚିତ ବୈଜ୍ଞାନିକ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ବୈଜ୍ଞାନିକ ହେବାର ସୌଭାଗ୍ୟ ଲାଭ କରିଛନ୍ତି ନରେନ୍ଦ୍ର। ପ୍ରଥମରୁ ମେଧାବୀ ଛାତ୍ର ଭାବରେ ପରିଗଣିତ ହୋଇ ଅନେକ ସମ୍ମାନ ହାସଲ କରିଆସିଛନ୍ତି ନରେନ୍ଦ୍ର। ଇଞ୍ଜିନିୟରିଂ ପାଠ୍ୟକ୍ରମ ଶେଷ କରିବା ପରେ ଏକ ଘରୋଇ ସଂସ୍ଥାରେ କିଛିଦିନ କାମ କଲେ। ହେଲେ ଲକ୍ଷ୍ୟ ଥିଲା ଆଗକୁ କିଛି କରିବେ, ଆଉ ନିଜକୁ ପ୍ରସ୍ତୁତ କଲେ। ଶେଷରେ ଇସ୍ରୋରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର।
ତ ମୁଁ ଭାବିଥିଲି ଏମିତି ଗୋଟେ ଛୋଟବେଳେ ଥିଲା ଯେ କେମିତି ଗୋଟେ କିଛି ଗୋଟେ କରିବି, କିନ୍ତୁ ଏବେ ଯେତେବେଳେ ପୁରା ଗାଇଡ଼ାନ୍ସ ଦେଇକି ମୁଁ ଯାଇକି ଯେତେବେଳେ ଜଏନ୍ କରିବି ବହୁତ ଭଲ ଲାଗୁଛି, କାରଣ ଏଇଟା ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା, ଅଭିଳାଷ ଥିଲା। ଏଥିପାଇଁ ସମସ୍ତେ ମୋର ଘର ଲୋକ ମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଥିଲେ ମୋର ସାର୍ମାନେ ଥିଲେ, ଆଉ ମୋ ସାଙ୍ଗମାନେ ବି ବହୁତ ଉତ୍ସାହିତ କରନ୍ତି, କାରଣ ମୁଁ ଭଲ ପଢ଼ୁଥିଲି ତ ସେମାନେ ମୋଟିଭେଟ୍ କରନ୍ତି ମୋତେ। ଆଉ ଭାଇ ବି ଅଛି, ସମସ୍ତଙ୍କ ସ୍ନେହ ମାନେ ପ୍ରେରଣାରୁ ମୋର ହେଇଛି ଏଇଟା ମୁଁ କହିବି।
ଯେମିତି ତା କଥାବାର୍ତ୍ତାଠୁ ଆରମ୍ଭ କରି ସବୁ ନେଚର୍ କି ଷ୍ଟଡି ଗାଇଡ଼ାନ୍ସ ଯିଏ ଯେମିତି ପୁରା ନମ୍ର। ଆଉ କୌଣସି କଥା ମାନେ କଥାଟେ କହିବ ମାନେ ମାଇଣ୍ଡ ଡାଇରେକ୍ଟ ପଶିବ ଯେ ନାଇଁ ଇଏ କହିଲା, ନାଇଁ ଏଇଟା ଇମ୍ପାକ୍ଟ ପଡ଼ିବ। ସେଇପରେ କଥାବାର୍ତ୍ତା ଯେମିତି ଷ୍ଟାବଲ୍ ମାନେ ମିଶା ପିଲାବେଳୁ ବହୁତ ସାଙ୍ଗ।
ଇସ୍ରୋର ଇଲେକ୍ଟ୍ରୋନିକ୍ସ ବିଭାଗର 32ଟି ପଦବୀ ପାଇଁ ଆବେଦନ କରିଥିଲେ ହଜାର ହଜାର ଆଶାୟୀ। ତେବେ ନିଜର ଅଧ୍ୟବସାୟ ବଳରେ ନରେନ୍ଦ୍ର ରଖିପାରିଲେ ସପ୍ତମ ସ୍ଥାନ। ପୁଅଙ୍କ ସଫଳତାରେ ବେଶ୍ ଆନନ୍ଦିତ ବାପା ମା।
ପ୍ରଥମ ପଢ଼ିଲା, ଫାଷ୍ଟ ହେଲା। ଆମେ ତ ଜାଣିନଥିଲୁ ସେ ଫାଷ୍ଟ ହେବ ବୋଲି। ସେ ପ୍ରଥମରେ କିନ୍ତୁ ଫାଷ୍ଟ ହେଲା। ତାପରେ ସେଇଦିନଠୁ ଫାଷ୍ଟ ରହିଲା ତ ଫାଷ୍ଟ ସେ ଦଶମ ଯାକେ ସବୁଥିରେ ବି ଭଲ କରେ। ସିଏ ବି ଟିଭି ଲାଗୁଥିବ ପାଠ ପଢ଼େ। ତାକୁ ନିଦ ଲାଗିଲେ ଶୋଇପଡ଼ିବ। ଯେତେବେଳେ ଛୋଟ ଥିଲା ନିଦ ଲାଗିଲେ ଶୋଇପଡ଼ିବ, ପୁଣି ରାତି 12ଟା 1ଟାରେ ଯଦି ନିଦ ଭାଙ୍ଗିବ, ମା ଉଠ ମୁଁ ପାଠ କରିବି, ପାଠ ପଢ଼େ ପୁଣି ଶୋ।
ବହୁତ ଖୁସି ଲାଗୁଛି। ମୋର ପ୍ରଥମରୁ ଇଚ୍ଛା ଥିଲା ସେ ଜଣେ ବଡ଼ ଭଲ ମଣିଷ ହେବ ବୋଲି।
ପ୍ରଥମରୁ ମୁଁ ତା'ର ଚାଲିଚଳନ, ପାଠପଢ଼ା ବିଷୟରେ ଯାହା ଷ୍ଟଡ଼ି କରୁଥିଲି, ସେତେବେଳେ ମୁଁ ଜାଣୁଥିଲି ଯେ ସେ ପ୍ରକୃତରେ ଜଣେ ଭଲ ବଡ଼ ମଣିଷ ହେଇପାରିବ। ତେଣୁ ତା'ର କୃତିତ୍ୱ ପାଇଁ ମୋତେ ବହୁତ ଖୁସି ଲାଗୁଛି।
ଅଧ୍ୟବସାୟ ଆଣେ ସଫଳତା, ଏହା ପ୍ରମାଣ କରି ଦେଖାଇଛନ୍ତି ନରେନ୍ଦ୍ର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟରେ ଗୋରକ୍ଷା ନାଁରେ ହିଂସା ଓ ମବ୍ ଲିଞ୍ଚିଂ ମାମଲାର ଶୁଣାଣି। ଭିଡ଼ ହିଂସାର ଶିକାର ହୋଇଥିବା ପୀଡ଼ିତଙ୍କୁ କ୍ଷତିପୂରଣ ନେଇ ପଦକ୍ଷେପ ନେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୋର୍ଟ କହିଛନ୍ତି, ଏକ ସପ୍ତାହ ମଧ୍ୟରେ ମବ୍ ଲିଞ୍ଚିଂ ଭଳି ଘଟଣା ରୋକିବା ଦିଗରେ ପ୍ରଚାର କରିବେ। ଯଦି ଭିଡ଼ ହିଂସା କଲେ ସମସ୍ୟାରେ ପଡ଼ିପାରନ୍ତି ବୋଲି ଯଦି ପ୍ରଚାର କରାଯାଏ, ତାହେଲେ ଏଭଳି ଘଟଣା ରୋକାଯାଇପାରିବ ବୋଲି ଆଶା ରଖିଛନ୍ତି କୋର୍ଟ। ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କର ପକ୍ଷରୁ ଦର୍ଶାଯାଇଛି ଯେ 54 ଜଣ ପୀଡ଼ିତଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଇନି। ସେପଟେ ମବ୍ ଲିଞ୍ଚିଂ ଘଟଣାରେ 2 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବାକୁ 8ଟି ଜିଲ୍ଲା ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ପାଳନ ହୋଇନାହିଁ, ଯାହାକୁ ନେଇ 8ଟି ଜିଲ୍ଲା ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ପରେ ଦେଶର ଲମ୍ବା ମେଟ୍ରୋ ଲାଇନ୍ରେ ରେଳ ଚଳାଚଳ ହେବ ହାଇଦ୍ରାବାଦରେ। ଆଜିଠୁ ଅମୀରପେଟ ଏବଂ ଏଲବି ନଗର ମଧ୍ୟରେ ମେଟ୍ରୋର ସମ୍ପ୍ରସାରଣ କରାଯାଇଛି। ରାଜ୍ୟପାଳ ଇଏସ୍ଏଲ୍ ନରସିଂହାଙ୍କ ଦ୍ୱାରା ଅମୀରପେଟରେ ଆଜି ଏହାର ଉଦ୍ଘାଟନ ହୋଇଛି। ପ୍ରଥମେ ପ୍ରତି 5 ମିନିଟ୍ ମଧ୍ୟରେ ଗୋଟିଏ ମେଟ୍ରୋ ଚଳାଚଳ କରିବ। ମେଟ୍ରୋରେ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଯାଇଛି, ଯାହାକି 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରିବ। ସେହିପରି ବ୍ୟାଗେଜ ସମେତ ଅନ୍ୟ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ପ୍ରତିଦିନ ପ୍ରାୟ 85,000 ଯାତ୍ରୀ ଏଥିରେ ଯାତ୍ରା କରିପାରିବେ।